ରେଭେନ୍ସା ମହାବିଦ୍ୟାଳୟର ଗେଟ୍ ବିବାଦକୁ ନେଇ ଆରମ୍ଭ ହୋଇଛି ମହାଭାରତ। ସନ୍ଧ୍ୟା 6ଟା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 2 ନମ୍ବର ମୁଖ୍ୟ ଗେଟ୍ରେ ତାଲା ପକାଇ ପଛପଟ 4 ନମ୍ବର ଫାଟକ ଖୋଲିବା ନେଇ କୁଳପତି ଦେଇଥିବା ନିର୍ଦ୍ଦେଶକୁ ତୀବ୍ର ବିରୋଧ କରିଛି ଛାତ୍ରସଂଘ। ବହୁଥର ଆଲୋଚନା ସତ୍ତ୍ୱେ ଦାବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଫଳରେ ନିଜକୁ ଅସୁରକ୍ଷିତ ମଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରସଂଘ। ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଛାତ୍ରସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କର କ'ଣ ଏହା ବ୍ୟକ୍ତିଗତ ସମ୍ପତ୍ତି? ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଛାତ୍ରଛାତ୍ରୀଙ୍କ ହିତରେ ନା ନିଜର ଅହଙ୍କାର ଓ ପ୍ରଶାସନିକ ଅପାରଗତା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ବାଲିଘାଟ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ରେମାଳ ନଦୀର ବାଲିପାଳରେ ବାଲିଘାଟର ମଞ୍ଜୁରୀ ପାଇଁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ। ରାସ୍ତାଘାଟର ରକ୍ଷଣାବେକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ହିତକୁ ଦୃଷ୍ଟିରେ ରଖି ବାଲି ଉତ୍ତୋଳନ କରାଯିବ ବୋଲି ଲିଜ୍ଧାରୀ କହିଛନ୍ତି। ରେଲୱେ ମୁଖ୍ୟ କାର୍ଯ୍ୟାଳୟ ଘେରିଲେ ଆଶାୟୀ ଛାତ୍ରଛାତ୍ରୀ। ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦୀର୍ଘ 3 ବର୍ଷ ହେବ ନିଯୁକ୍ତି ପାଇନାହାନ୍ତି, ଯେଉଁଥିପାଇଁ ଆଜି ରେଳ ସଦନ ଘେରିଛନ୍ତି ଛାତ୍ରଛାତ୍ରୀ। କର ବା ମର ପରିସ୍ଥିତି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 2019ରେ ରେଳ ମନ୍ତ୍ରାଳୟ ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀର 2000 ପୋଷ୍ଟ ବାହାରିଥିବା ବେଳେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମନୋନୀତ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିପାରି ନାହିଁ। ଏନେଇ ଦେଶର ବିଭିନ୍ନ ରାଜ୍ୟରୁ ଆଶାୟୀ ଛାତ୍ରଛାତ୍ରୀ ଆଜି ରେଳ ସଦନ ଘେରାଉ କରିଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସ୍ତାବକୁ ବିରୋଧ। ବେଞ୍ଚ ଗଠନ ନେଇ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କିରଣ ରିଜିଜୁ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ କରିବାକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। ଏନେଇ ହାଇକୋର୍ଟ ବାର ଆସୋସିଏସନରେ ଏକ ପ୍ରସ୍ତାବ ପାରିତ ହୋଇଛି। ଘଟଗାଁ ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ପିସି କାରବାର। ସରକାର ମଠ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ସହ କିଛି ଦୁର୍ନୀତିଖୋରଙ୍କ ପକେଟ ଗରମ କରୁଛନ୍ତି, ଯାହା ଘଟଗାଁ ତାରିଣୀ ମନ୍ଦିରରେ ହୋଇଥିବା ଦୁର୍ନୀତିରୁ ସ୍ପଷ୍ଟ ହେଉଛି। ତେବେ ଏହି ଉନ୍ନତିକରଣ ନାମରେ କେବଳ ମନ୍ଦିର କର୍ତ୍ତୃପକ୍ଷଙ୍କ ପାଇଁ ଭାଗ ରହୁଛି ନା ଏହା ଉପର ମହଲାକୁ ମଧ୍ୟ ଯାଉଛି, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ମା ତାରିଣୀ ମନ୍ଦିରରେ ବ୍ୟାପକ ଦୁର୍ନୀତି ହେଉଥିବାର ଠୋସ୍ ପ୍ରମାଣ ମିଳିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଥିବାରୁ ଏହି ଦୁର୍ନୀତିର ରାକେଟ ତଳ ଉପର ପର୍ଯ୍ୟନ୍ତ ଲମ୍ବିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପରିକି ମନ୍ଦିର ଟ୍ରଷ୍ଟି ରାଜେନ୍ଦ୍ର ପଟ୍ଟନାୟକ ନିଜ ମୁହଁରେ କାମ ସହିତ ତାଙ୍କ ସମ୍ପୃକ୍ତିକୁ ମାନି ସାରିଥିବା ବେଳେ ଏବେ ପର୍ଯ୍ୟନ୍ତ କେହି ଉଚ୍ଚପଦସ୍ଥ ଅଧିକାରୀ ଘଟଣା ବିଷୟରେ ଜାଣିବାକୁ ମଧ୍ୟ ଚାହୁଁନାହାନ୍ତି। ତେବେ ଦୀର୍ଘ ବର୍ଷ ଧରି ମା ତାରିଣୀଙ୍କ ମନ୍ଦିରକୁ ଲୁଣ୍ଠନ କରୁଥିବା ଏ ଅଧିକାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ସାମ୍ବାଦିକଙ୍କୁ ବୈଠକକୁ ଡାକି କବାଟ ବନ୍ଦ କରିଦେଲେ ବିଡିଓ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଳ ବ୍ଲକ କାର୍ଯ୍ୟାଳୟରେ। ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି। ତିର୍ତ୍ତୋଳ ବ୍ଲକ ପଞ୍ଚାୟତ ସମିତିର ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକରେ ତିର୍ତ୍ତୋଳ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ପରିତାପର ବିଷୟ, ସଭା ଆରମ୍ଭ ପୂର୍ବରୁ ବିଡିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହରୁ ବାହାରିଯିବା ପାଇଁ ନିବେଦନ କରିଥିଲେ। କେଉଁ ଉଦ୍ଦେଶ୍ୟ ରଖି ବିଡିଓ ମହାଶୟ ଏହା କହିଲେ, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ତିର୍ତ୍ତୋଳ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ମନମାନି, ନିମ୍ନମାନର ହେଉଛି ରାସ୍ତା କାମ, ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ ଦିନର ସ୍ୱପ୍ନ ପୂରଣ ଲାଗି ବଣବାବାଜୀ କଇପଡ଼ା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି। ପୁରୁଣା ପିଚୁର ଦୁଇ କଡ଼ରେ 3 ଫୁଟ ଚଉଡ଼ାର କଂକ୍ରିଟ ଢଳାଇ କରି ରାସ୍ତାକୁ ଚଉଡ଼ା କରାଯାଉଛି। ବରୀ ବ୍ଲକ ଛକରୁ କଣିବାଙ୍କ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟର ମାନ ଅତି ନିମ୍ନମାନରେ ହେଉଥିବା ଦେଖିବାକୁ ମିଳିଛି। ମାତ୍ର କାମ ସମୟରେ ବିଭାଗର କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି କାମର ମାନ ନିର୍ଦ୍ଧାରଣ କରିବାର ନିୟମ ଥିବାବେଳେ ଏହାକୁ ଖୁଲମଖୁଲା କନିଷ୍ଠ ଯନ୍ତ୍ରୀ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଲୁହାପଥର ଗୁଣ୍ଡରେ ପୋତି ହେବାରେ ଲାଗିଛି କର ନଦୀ। ରାଇକଳା ଅଞ୍ଚଳର ଅନେକ ଚାଷଜମି ମଧ୍ୟ ଖଣି ମାଟିରେ ଆଚ୍ଛାଦିତ। ସରକାରଙ୍କ ଖଣି ପ୍ରୀତି ଲଗାତାର ଖବର ପ୍ରସାରଣ ପରେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଲା ପଞ୍ଚାୟତରେ ରାଇକଳା ଗ୍ରାମରୁ ଉତ୍ପତ୍ତି ହୋଇଛି କର ନଦୀ, ଯାହାର ଉତ୍ପତ୍ତି ସ୍ଥଳ ଏବେ ଆଚ୍ଛାଦିତ ହୋଇଛି ହଜାର ହଜାର ଟନ୍ ଲୁହାପଥର ଗୁଣ୍ଡରେ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହା ଏକ ଖରସ୍ରୋତା ଜଳସ୍ରୋତ ଥିଲା।
ଏହି କର ନଦୀ, ଯାହାର ପାଣିରେ କେବେ ଶହ ଶହ ଜନବସତି ସମେତ ଖଣି ଅଞ୍ଚଳର ସହର ରୂପେ ପରିଚିତ ଟେନ୍ସା ସହରର ତୃଷ୍ଣା ମେଣ୍ଟାଇ ଚାଲିଥିଲା ଏହି ନଦୀ। ଘଟଣାକୁ ନେଇ ରିଜନାଲ ଅଫିସର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବବି ଦାସଙ୍କୁ ପଚାରିବାରୁ ସେ କଥାକୁ ଆଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ବେଦାନ୍ତ କମ୍ପାନୀର ଜମି ଅଧିଗ୍ରହଣ ନେଇ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭା ବିଫଳ। କମ୍ପାନୀକୁ ଇଞ୍ଚେ ଜମି ନ ଦେବାକୁ ଗ୍ରାମବାସୀଙ୍କ ଧମକ। ସରକାରଙ୍କ ଇଡ୍କୋ ଦ୍ୱାରା ବେଦାନ୍ତ ଆଲୁମିନା କମ୍ପାନୀ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା ମୁନିଗୁଡ଼ା ବ୍ଲକର ଅମ୍ବାଦଳାରେ ଆୟୋଜିତ ହୋଇଥିଲା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ରାଜ୍ୟର ଦୁଇ ଅନୁନ୍ନତ ପଛୁଆ ଆଦିବାସୀ ଜିଲ୍ଲା ଭାବେ ପରିଚିତ। ଏହି ଦୁଇ ଜିଲ୍ଲାର ବିକାଶ ଓ ଲୋକଙ୍କ ରୋଜଗାରର ସ୍ୱପ୍ନ ଦେଖାଇ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଏହି ବେଦାନ୍ତ ଆଲୁମିନା ପ୍ରକଳ୍ପ ଗଢ଼ି ଉଠିଥିଲା। ପ୍ରକଳ୍ପ ଆରମ୍ଭରୁ ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ପ୍ରଲୋଭିତ କରି ଶାଗ ମାଛ ଦରରେ କମ୍ପାନୀର ଭିତ୍ତିଭୂମି, ରେଡିମେଡ୍ ପ୍ଲାଣ୍ଟ ପରି ଅନେକ କାର୍ଯ୍ୟ ଶେଷ କଲା। ପାରିବାରିକ କଳହରୁ କରୁଣ ପରିସ୍ଥିତି, ସ୍ୱାମୀଙ୍କୁ ବାଡ଼େଇ ବାଡ଼େଇ ମାରିଲା ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳ ଗ୍ରାମରେ। ଗତକାଲି ସାପ୍ତାହିକ ହାଟ ପାଇଁ ପାଖ ଗ୍ରାମକୁ ଯାଇଥିଲେ। ଘରକୁ ଫେରିବା ପରେ ସ୍ତ୍ରୀଙ୍କ ସହ ବଚସା ହୋଇଥିଲା। ବଚସାରୁ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ସ୍ୱାମୀଙ୍କୁ ଏକ କାଠ ଫାଳିଆରେ ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡ ପରେ ସ୍ତ୍ରୀ ପିଲାମାନଙ୍କୁ ଧରି ଫେରାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।